ପଞ୍ଜାବରେ କଂଗ୍ରେସର ମୁଣ୍ଡ ତଳକୁ କରୁଛନ୍ତି ସିଦ୍ଧୁଙ୍କ ଲୋକ। ସିଦ୍ଧୁଙ୍କ ବେଲଗାମ ବୟାନବାଜିର ଷ୍ଟାଇଲ ଏବେ ଦଳ ପାଇଁ ଘାତକ ହେବାରେ ଲାଗିଛି। ସ୍ଥିତି ସୁଧାରିବା ପାଇଁ ପଞ୍ଜାବ ପିସିସି ମୁଖିଆଙ୍କୁ ଚରମ ବାଣୀ ଶୁଣାଇଛନ୍ତି ହାଇକମାଣ୍ଡଙ୍କ ପ୍ରତିନିଧି। ନିଜର ଦୁଇ ପରାମର୍ଶଦାତାଙ୍କ ପାଇଁ ବଢ଼ିବାରେ ଲାଗିଛି ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କର ଅଡୁଆ। ଏବେ ହାଇକମାଣ୍ଡଙ୍କ ପ୍ରତିନିଧି ସିଦ୍ଧୁଙ୍କ ଉଦ୍ଦେଶ୍ୟରେ କଡ଼ା ବାଣୀ ଶୁଣାଇଛନ୍ତି। ଦଳର ରାଜ୍ୟ ପ୍ରଭାରୀ ହରିଶ ରାୱତ କହିଛନ୍ତି, ବିବାଦୀୟ ବୟାନକୁ ପୁରା ଦଳ ଓ ରାଜ୍ୟ ପକ୍ଷରୁ ବିରୋଧ କରାଯାଉଛି। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଂଶ। ଯେଉଁ ପରାମର୍ଶଦାତାମାନେ ଏନେଇ ବିବାଦୀୟ ବୟାନ ଦେଇଛନ୍ତି, ସେମାନଙ୍କୁ ଦଳ ନିଯୁକ୍ତି ଦେଇନାହିଁ। ସେମାନଙ୍କୁ ବହିଷ୍କାର କରିବାକୁ ସିଦ୍ଧୁଙ୍କୁ କୁହାସରିଛି। ଯଦି ସିଦ୍ଧୁ ନ କରିବେ, ତାହେଲେ ମୁଁ ସେମାନଙ୍କୁ ବହିଷ୍କାର କରିବି। ଆମେ ଦଳର ମୁଣ୍ଡ ତଳକୁ କରିଦେଇଥିବା ଲୋକଙ୍କୁ କେବେ ବି ନିଜ ପାଖରେ ରଖିବୁ ନାହିଁ ବୋଲି ହରିଶ ରାୱତ କହିଛନ୍ତି।
साफ कह दिया है कि वो सलाहकार एक हैं या कितने हैं, उसे कांग्रेस का कुछ भी लेना देना नहीं है। और श्री सिद्धू जी को भी ये बात कह दी गई है कि वो अपने सलाहकारों को नियंत्रण।
ପାକିସ୍ତାନ ଓ କାଶ୍ମୀରକୁ ନେଇ ସିଦ୍ଧୁଙ୍କର ଦୁଇ ପରାମର୍ଶଦାତା ଅମରିନ୍ଦର ସିଂଙ୍କୁ ଘେରିବା ପରେ ଉତ୍କଟ ସ୍ଥିତିକୁ ଆସିଥିଲା ମୁଖ୍ୟମନ୍ତ୍ରୀ ପିସିସି ଚିଫ୍ ବିବାଦ। ଏପରିକି ସିଦ୍ଧୁଙ୍କ ପରାମର୍ଶଦାତା କ୍ୟାପ୍ଟେନଙ୍କୁ ଅଲି ବାବା ଓ ତାଙ୍କ ସହଯୋଗୀଙ୍କୁ 40 ଚୋର ବୋଲି କହିବାକୁ ପଛାଇ ବି ନଥିଲେ। ଏସବୁ ଭିତରେ କିନ୍ତୁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ଦଳ ଆଗାମୀ ପଞ୍ଜାବ ନିର୍ବାଚନ ଲଢ଼ିବ ବୋଲି କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଛନ୍ତି। ଆଉ ସିଦ୍ଧୁଙ୍କୁ ଦଳୀୟ ଲକ୍ଷ୍ମଣରେଖା ଭିତରେ ରହିବାକୁ କୁହାଯାଇଛି। ଏବେ କିନ୍ତୁ ସ୍ଥିତି ଯାହା, ଆଗକୁ ପଞ୍ଜାବରେ କଂଗ୍ରେସ ପାଇଁ ଏହି ସିଦ୍ଧୁ ଏପିସୋଡ କ୍ଷତିକାରକ ସାବ୍ୟସ୍ତ ହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ସମୀକ୍ଷକ ଆକଳନ କରୁଛନ୍ତି। Bureau report, Rising Odisha.